ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 24 ତାରିଖ ଫେବୃଆରୀ ମାସ, ଶୁକ୍ରବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କୋଭିଡ଼ ଅପଡେଟ୍ ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପିଏମ୍ କିଷାନ କିସ୍ତି ପୂର୍ବରୁ କୃଷି ମନ୍ତ୍ରୀଙ୍କ ବଡ଼ ଘୋଷଣା ଶୁଣି ଆପଣମାନେ ମଧ୍ୟ ହୋଇଯିବେ ଖୁସି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ପାଇଁ ଅପେକ୍ଷା ଶେଷ ହେବାକୁ ଯାଉଛି। ଫେବୃଆରୀ 24ରେ ଡିବିଟି ମାଧ୍ୟମରେ ସରକାର ଏହି କିସ୍ତି କୃଷକମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବେ ବୋଲି ଆଶା କରାଯାଉଛି। କିନ୍ତୁ ଏହି କିସ୍ତି ପାଇଁ ଟଙ୍କା ପାଇବା ପୂର୍ବରୁ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏଭଳି ସୂଚନା ଦେଇଛନ୍ତି, ଯାହା କୃଷକଙ୍କୁ ନିଶ୍ଚିତ ଖୁସି ହେବେ। ତେବେ ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବାକୁ ଉଦ୍ୟାନ କୃଷି କ୍ଷେତ୍ର ବିବେଚନା କରାଯାଏ ବୋଲି କୃଷି ମନ୍ତ୍ରୀ ତୋମାର କହିଛନ୍ତି। ଏହି କ୍ଷେତ୍ର ଧୀରେ ଧୀରେ ବିହନ କାରବାର, ମୂଲ୍ୟ ଯୋଗ ଏବଂ ରପ୍ତାନୀ ସହିତ ଜଡ଼ିତ ଏକ ସଂଗଠିତ ଶିଳ୍ପରେ ପରିଣତ ହୋଇଛି। ବେଙ୍ଗାଲୁରୁରେ 4 ଦିନିଆ ଜାତୀୟ ଉଦ୍ୟାନ କୃଷି ମେଳା ଅନଲାଇନରେ ଉଦ୍ଘାଟନ କରି ତୋମାର କହିଛନ୍ତି କି କୃଷକମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇବାରେ ଉଦ୍ୟାନ କୃଷି କ୍ଷେତ୍ର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତୋମାର କହିଛନ୍ତି ଯେ ଉତ୍ପାଦନରେ ଦ୍ରୁତ ବୃଦ୍ଧି ଏବଂ ଉଦ୍ୟାନ କୃଷି ଫସଲରେ ଉପଲବ୍ଧତା ଦେଶରେ ପୁଷ୍ଟିକର ସୁରକ୍ଷା ମଧ୍ୟରେ ବ୍ୟବଧାନ ଦୂର କରିବାରେ ସହାୟକ ହେବ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଖରା, ଆହୁରି 2ରୁ 4 ଡିଗ୍ରୀ ବଢ଼ିବ ଦିନରେ ତାପମାତ୍ରା। ଫେବୃଆରୀରେ ରାଜଧାନୀର ତାପମାତ୍ରା 37 ଡିଗ୍ରୀ ଛୁଇଁଗଲାଣି। ମାର୍ଚ୍ଚରେ 40 ଡିଗ୍ରୀ ଟପିବ ବୋଲି ଆଶଙ୍କା କରାଯାଉଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10ଟି ସହରରେ 37 ଡିଗ୍ରୀ ସେଲସିୟସ୍ କିମ୍ବା ଅଧିକ ତାପମାତ୍ରା ରେକର୍ଡ ହୋଇଛି। ସୋନପୁରରେ ସର୍ବାଧିକ 38.3 ଡିଗ୍ରୀ ସେଲସିୟସ୍, ତାଳଚେରରେ 38.2 ଡିଗ୍ରୀ ସେଲସିୟସ୍, ନୟାଗଡ଼ରେ 38 ଡିଗ୍ରୀ ସେଲସିୟସ୍ ଏବଂ ଭୁବନେଶ୍ୱରରେ 37.9 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଏହି 2-3 ଦିନ ମଧ୍ୟରେ କୌଣସି ପ୍ରକାର ପାଗରେ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଖବର, ନୂଆ ଭାଇରସକୁ ନେଇ ଚିନ୍ତାରେ ସମଗ୍ର ରାଜ୍ୟ। ପରିବର୍ତ୍ତିତ ମୌସୁମୀ ଯୋଗୁଁ ଲୋକମାନେ ନାନା ରୋଗର ଶିକାର ହୋଇଥାନ୍ତି। କରୋନା ଭାଇରସ ସାରା ବିଶ୍ୱକୁ କବଳିତ କରିବା ପରେ ଏବେ ଏହା ଦାଉରୁ ରକ୍ଷା ପାଇଛନ୍ତି ଦେଶବାସୀ। କିନ୍ତୁ ସେପଟେ କିଛି ନୂଆ ଭାଇରସକୁ ନେଇ ଭୟ ଦେଖିବାକୁ ମିଳିଛି। ଗତ କିଛି ଦିନରେ ପଶ୍ଚିମବଙ୍ଗକୁ ଏଡିନୋଭାଇରସ ସଂକ୍ରମଣ ଚିନ୍ତା ଘାରିଛି। ବର୍ଦ୍ଧିତ ସଂକ୍ରମଣ ଏବଂ ପିଲାମାନଙ୍କ ଅବସ୍ଥାକୁ ଦେଖି ଏବେ ଏହି ଭାଇରସ ପ୍ରତି ପ୍ରଶାସନ ମଧ୍ୟ ଆଲର୍ଟ ହୋଇସାରିଛି। ତେବେ ଏହି ରୋଗର ପ୍ରମୁଖ ଲକ୍ଷଣ ଗୁଡ଼ିକ ହେଉଛି 3 ଦିନରୁ ଲଗାତାର ଜ୍ୱର, କାଶ, ବାନ୍ତି, ଅଣନିଶ୍ୱାସୀ ଲାଗିବା, ଅଚାନକ ନାକରୁ ରକ୍ତ ପଡ଼ିବା ଇତ୍ୟାଦି। ତେବେ ଛୋଟ ପିଲା ଏବଂ ପୁରୁଣା ଶ୍ୱାସରୋଗୀଙ୍କୁ ଏହା ବହୁତ ଜଲ୍ଦି ସଂକ୍ରମିତ ହେଉଛି। ପରବର୍ତ୍ତୀ ଖବର, ଯେଉଁମାନେ ସୁନା କିଣୁଛନ୍ତି ସେମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଯଦି ଆପଣ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି ସମୟରେ ଆପଣଙ୍କୁ ଶସ୍ତା ସୁନା କିଣିବାର ସୁଯୋଗ ଅଛି। ଏହି ସମୟରେ ସୁନା ମୂଲ୍ୟରେ କ୍ରମାଗତ ହ୍ରାସ ଘଟିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ମୂଲ୍ୟ ପ୍ରାୟ 56,000 କାରବାର ହେଉଛି। ଏଥିସହିତ ରୂପାର ମୂଲ୍ୟ 65,800 ପାଖାପାଖି ରହିଛି। ଯଦି ଆପଣ ସୁନା ଅଳଙ୍କାର କିଣିବାକୁ ଯାଉଛନ୍ତି, ତେବେ ଆଜି 10 ଗ୍ରାମର ମୂଲ୍ୟ କେତେ ଚେକ୍ କରିନିଅନ୍ତୁ। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ମୂଲ୍ୟ 0.9% ହ୍ରାସ ଘଟି 10 ଗ୍ରାମ ପ୍ରତି 56,120 ଟଙ୍କା ସ୍ତରରେ କାରବାର ହେଉଛି। ତେବେ ବର୍ତ୍ତମାନ ସମୟରେ ସୁନା ଫ୍ୟୁଚର ବଜାରରେ ଏହାର ରେକର୍ଡ ଉଚ୍ଚରୁ 2700 ଟଙ୍କା ଶସ୍ତା ହୋଇଛି। ଏଥିସହ ଗତ ବାଣିଜ୍ୟ ଅଧିବେଶନରେ ସୁନା 10 ଗ୍ରାମ ପିଛା 56,471 ଟଙ୍କା ସ୍ଥଗିତ ରହିଥିଲା। ଏହା ବ୍ୟତୀତ ରୂପା ମୂଲ୍ୟ ବିଷୟରେ କହିବାକୁ ଗଲେ ରୂପା ମଧ୍ୟ 0.28% ଅର୍ଥାତ୍ 230 ଟଙ୍କା ହ୍ରାସ ପାଇବା ପରେ କିଲୋଗ୍ରାମ ପିଛା 65,866 ଟଙ୍କା ସ୍ତରରେ କାରବାର ହେଉଛି। ପରବର୍ତ୍ତୀ ଖବର, ବଦଳିବ ପୁରୀ ରେଳ ଷ୍ଟେସନର ରୂପ। ତେବେ ପୁରୀରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ପୁରୁଣା ପ୍ରବେଶ ପଥ, ଟିକେଟ୍ କାଉଣ୍ଟର, ଯାତ୍ରୀ ବିଶ୍ରାମ ସ୍ଥାନ ଆଦି ଭଙ୍ଗା ସରିଛି। ଇତିମଧ୍ୟରେ ପରିକଳ୍ପିତ ରେଳ ଷ୍ଟେସନରେ ନକ୍ସା ଚିତ୍ର ରେଳ ମନ୍ତ୍ରାଳୟରେ ଜାରି କରିଛି। ରେଳ ମନ୍ତ୍ରାଳୟର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଫଟୋଗୁଡ଼ିକ ଟ୍ୱିଟ୍ କରାଯାଇଛି। ଓଡ଼ିଶାରେ ଥିବା ପ୍ରାଚୀନ ମନ୍ଦିର ଶୈଳୀରେ ରେଳ ଷ୍ଟେସନର ନୂଆ କଳେବର ନିର୍ମିତ ହେବାକୁ ଥିବା ରେଳ ମନ୍ତ୍ରାଳୟରେ ସୂଚନା ଦେଇଛନ୍ତି। ଜାରି କରାଯାଇଥିବା ଫଟୋରେ ରେଳ ଷ୍ଟେସନ ପରିସରରେ ଗାଡ଼ି ପାର୍କିଂ ପାଇଁ ସୁବ୍ୟବସ୍ଥା ହୋଇଥିବାର ଦେଖିବାକୁ ମିଳୁଛି। ଏହା ସହ ଖଜୁରୀ ଗଛ, ନଡ଼ିଆ ଗଛ ଦ୍ୱାରା ପରିବେଶ ସବୁଜମୟ ଦେଖାଯାଉଛି। ଏହି ପ୍ରକଳ୍ପିତ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ପାଇଁ 161.50 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଥମ ଶ୍ରେଣୀରେ ନାମ ଲେଖା ପାଇଁ ଛାତ୍ରଛାତ୍ରୀଙ୍କ ସର୍ବନିମ୍ନ ବୟସ 6 ବର୍ଷ ଧାର୍ଯ୍ୟ ହୋଇଛି। ନୂତନ ଜାତୀୟ ଶିକ୍ଷା ନୀତି ଅନୁଯାୟୀ ଦେଶରେ ସବୁ ପିଲାମାନଙ୍କ ପାଇଁ 5 ବର୍ଷରେ ଶିକ୍ଷଣ ସୁଯୋଗ ରହିଛି, ଯାହାକୁ 3ରୁ 8 ବର୍ଷ ମଧ୍ୟରେ, ଯେଉଁଥିରେ 3 ବର୍ଷରେ ପ୍ରାକ୍ ସ୍କୁଲ ଶିକ୍ଷା ଏବଂ ପରବର୍ତ୍ତୀ 2 ବର୍ଷ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଅନ୍ତର୍ଭୁକ୍ତ। ତେଣୁ ଏହି ନୀତି ପ୍ରି ସ୍କୁଲ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ନିରବଚ୍ଛିନ୍ନ ଶିକ୍ଷଣ ଓ ବିକାଶକୁ ପ୍ରୋତ୍ସାହିତ କରୁଛି। ଅଙ୍ଗନବାଡ଼ି କିମ୍ବା ସରକାରୀ ଅନୁଦାନ ପ୍ରାପ୍ତ ବେସରକାରୀ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ପରିଚାଳିତ ପ୍ରି ସ୍କୁଲ ସେଣ୍ଟରରେ ପଢ଼ୁଥିବା ସମସ୍ତ ପିଲାମାନଙ୍କ ପାଇଁ 3 ବର୍ଷର ଗୁଣାତ୍ମକ ପ୍ରାଥମିକ ଶିକ୍ଷା ଉପଲବ୍ଧ କରାଇବା ଦ୍ୱାରା ଏହା ସମ୍ଭବ ହୋଇପାରିବ ବୋଲି ଆଶା କରାଯାଉଛି। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଦେଶରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ କରାଯାଇଛି ଯେ ସେମାନେ ପିଲାଙ୍କ ବୟସକୁ ଏହି ନୀତି ସହିତ ଯୋଡ଼ନ୍ତୁ। 6 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସରେ ପ୍ରଥମ ଶ୍ରେଣୀରେ ନାମ ଲେଖା ପାଇଁ ବ୍ୟବସ୍ଥା କରନ୍ତୁ। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ 59 ଲକ୍ଷରୁ ଅଧିକ ହିତାଧିକାରୀ ସାମିଲ। କାଳିଆ ଯୋଜନା କାର୍ଯ୍ୟକାରୀ ହେବା ଦିନଠାରୁ ବର୍ତ୍ତମାନ ସୁଦ୍ଧା ଏଥିରେ 59,78,481 ଜଣ ଚାଷୀ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 41,08,952 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଥିବାବେଳେ 18,69,525 ଜଣ ଭୂମିହୀନ ଚାଷୀ ରହିଛନ୍ତି। କଂଗ୍ରେସ ସଦସ୍ୟ ସନ୍ତୋଷ ସିଂ ସାଲୁଜାଙ୍କ ଏକ ପ୍ରଶ୍ନ ଉତ୍ତରରେ ଏହି ସୂଚନା ଦେଇଛନ୍ତି ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମନ୍ତ୍ରୀ ତାଙ୍କ ଉତ୍ତରରେ ଉଲ୍ଲେଖ କରିଛନ୍ତି ଯେ କାଳିଆ ଯୋଜନାରେ ସମସ୍ତ ଯୋଗ୍ୟ କ୍ଷୁଦ୍ର ଓ ନାମମାତ୍ର ହିତାଧିକାରୀମାନଙ୍କୁ 2018, 2019 ରବି ଓ 2019 ବର୍ଷର ଖରିଫ ଋତୁରେ ପ୍ରତି କିସ୍ତି ପାଇଁ 5000 ଟଙ୍କା ଦିଆଯାଉଥିଲା। 2020-21 ବର୍ଷଠାରୁ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖାଏଁ ଦିଆଯାଉଛି। ଏହି ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି। ସେହିଭଳି ପ୍ରତ୍ୟେକ ଭୂମିହୀନ କୃଷି ପରିବାରଙ୍କୁ ମୋଟ ତିନିଟି କିସ୍ତିରେ 12,500 ଟଙ୍କା ପ୍ରଦାନ କରାଯାଉଛି। ସେହିଭଳି କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ କିସ୍ତି ପିଛା 2000 ଟଙ୍କା ହିସାବରେ ତିନିଟି କିସ୍ତିରେ ବର୍ଷକୁ ମୋଟ 6000 ଟଙ୍କା ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସରତ ରହିଛନ୍ତି। ତେବେ ଚାଷ କାର୍ଯ୍ୟ ପାଇଁ ଋଣ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। କୃଷକଙ୍କ ସୁବିଧା ପାଇଁ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଯୋଗାଇ ଦେଉଛନ୍ତି। ଏହି ସୁଧହୀନ ଋଣ ସୁବିଧା କୃଷିର ବିକାଶରେ ସହାୟକ ହେବ। ରାଜ୍ୟସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳାର ଉଦ୍ଘାଟନୀ ଉତ୍ସବରେ ଏହି ଭିଡ଼ିଓ ବାର୍ତ୍ତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଉନ୍ନୟନ ଓ କୃଷି ଉତ୍ପାଦନ କମିଶନର ପ୍ରଦୀପ ଜେନା। ସେ କହିଥିଲେ, କୃଷି ଋଣରେ 75% ସମବାୟ ବ୍ୟାଙ୍କମାନେ ଯୋଗାଉଛନ୍ତି। ରାଜ୍ୟକୁ କୃଷି କ୍ଷେତ୍ରରେ ଆଗକୁ ନେବା କ୍ଷେତ୍ରରେ ବ୍ୟାଙ୍କମାନେ ଯତ୍ନବାନ ହେବା ଜରୁରୀ। ସେହିପରି ସମବାୟ ବିଭାଗର ପ୍ରମୁଖ ସଚିବ କହିଥିଲେ, ଚାଷୀମାନେ ସାହୁକାରଙ୍କଠାରୁ ଋଣ ନ ନେଇ ସମବାୟ ଋଣ ନେଟୱାର୍କକୁ ଆସିବାକୁ ପଡ଼ିବ। ରାଜ୍ୟରେ ସମସ୍ତେ ମାଇକ୍ରୋ ଏଟିଏମ୍କୁ କାର୍ଯ୍ୟକ୍ଷମ କରିବେ। ରାଜ୍ୟରେ ଗଠନ ହେବ 1200 ନୂଆ ପିଏସିଏସ୍। କାର୍ଯ୍ୟକ୍ରମ ହେବ ରାଜ୍ୟରେ ସମସ୍ତ ମାଇକ୍ରୋ ଏଟିଏମ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରତ୍ୟେକ ଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରି ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।